ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆର ବହୁଳ ପ୍ରସାର ହେବାରେ ଲାଗିଛି। ହାତ ପାହାନ୍ତାରେ ଖବର ଗୋଟେ କ୍ଲିକ୍ରେ ପହଞ୍ଚି ଯାଉଛି। ପ୍ରଥମେ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯୁଗ ଚାଲିଥିଲା। ଏବେ ତା ସହିତ ସୋସିଆଲ ମିଡ଼ିଆର ଯୁଗ ଯୋଡ଼ି ହୋଇଯାଇଛି। ତାଳଚେର ଦେଉଳବେଢ଼ା କଳିଅରେ ସ୍ଥିତ ମଙ୍ଗଳମ କ୍ଲବଠାରେ କଳିଙ୍ଗ ମିଡ଼ିଆ ନୂତନ ଚ୍ୟାନେଲର ଲୋଗୋ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗ ମିଡ଼ିଆ ଚ୍ୟାନେଲର ସମ୍ପାଦକ ପ୍ରବୀଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରଜକିଶୋର ପ୍ରଧାନଙ୍କ ସହିତ ସମ୍ମାନିତ ଅତିଥି ଭାବେ ସମାଜର ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, କଳିଙ୍ଗ ମିଡ଼ିଆର ଭୁବନେଶ୍ୱର ବ୍ୟୁରୋ ଚିଫ୍ ଅମରେନ୍ଦ୍ର ଦାସ ଉପସ୍ଥିତ ରହିଥିଲେ। କଳିଙ୍ଗ ମିଡ଼ିଆରେ ପ୍ରତ୍ୟେକ ଖବର ନିର୍ଭୀକ ଭାବେ ପରିପ୍ରକାଶ କରିବାକୁ ସମ୍ପାଦକ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ।
କଳିଙ୍ଗ ମିଡ଼ିଆ ତା'ର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ସମ୍ବାଦ ପରିବେଷଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ସେଥିପାଇଁ କଳିଙ୍ଗ ମିଡ଼ିଆ ପରିବାରକୁ ମୋର ଅନ୍ତରରୁ ସାଧୁବାଦ ଜଣାଉଛି ଏବଂ ଏହି କଳିଙ୍ଗ ମିଡ଼ିଆ ଆଗାମୀ ଦିନରେ ଏକ ଆଧୁନିକ ମିଡ଼ିଆ ହେଇ ବାହାରୁ ଏବଂ ଲୋକଙ୍କ ମିଡ଼ିଆ ହେଇ ବାହାରୁ, ଏହି କାମନା କରି ମୋର ଏତି ମା ହିଙ୍ଗୁଳାଙ୍କ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା।
କଳିଙ୍ଗ ମିଡ଼ିଆ ଜନତାଙ୍କ ସ୍ୱର ଠିକ୍ ଭାବରେ ପ୍ରଶାସନ ଆଗରେ ପ୍ରତିପାଦନ କରିପାରିବ ବୋଲି ବିଧାୟକ ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଥିଲେ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ।
ଆଜି କଳିଙ୍ଗ ମିଡ଼ିଆ ୱେବ୍ ଚ୍ୟାନେଲର ଲୋଗୋ ଉନ୍ମୋଚନ ତଥା ସମ୍ବାଦ ପରିବେଷଣ ଦିବସ ଆଜି ଆରମ୍ଭ ହୋଇଛି। ଏ ଶୁଭାରମ୍ଭ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କର ଆଜି ଘୋଷଯାତ୍ରା। ଏଭଳି ଏକ ପରିବେଶ ପରିସ୍ଥିତିରେ କଳିଙ୍ଗ ମିଡ଼ିଆ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ମୁଁ ଧନ୍ୟବାଦ ଦେବି ତାଳଚେରବାସୀଙ୍କ ତରଫରୁ ଯେ ତାଳଚେରରେ ଥିବା ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ପୁଲିସ ପ୍ରଶାସନ ଏବଂ ପ୍ରତିନିଧିକୁ ସଚେତନ କରିବା ପାଇଁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ଦିଗରେ କାମ କରିବା ପାଇଁ ଯେହେତୁ ସେ ଇଚ୍ଛା ପ୍ରକଟ କରିଛନ୍ତି, ଏଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ମିଡ଼ିଆ ନିରପେକ୍ଷ ଭାବରେ କାମ କରିବ ଅଞ୍ଚଳବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ।
ମିସ୍ ସାଗରିକା ଓ ମିସ୍ ଜ୍ୟୋତିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁରାଗ ଆଚାର୍ଯ୍ୟ, ଦୁର୍ଯ୍ୟୋଧନ ପ୍ରଧାନ, ଉତ୍ତମ ଦାସ, ସୋମନାଥ ମହାପାତ୍ର ଓ ଗୌତମ କୁମାର କାଞ୍ଜି ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କୁନା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report,